କନିକା ଅଞ୍ଚଳର ଉନ୍ନତି ପାଇଁ ଆଜୀବନ ସଂଗ୍ରାମ କରିଥିବା ତଥା ଭାରତୀୟ ସ୍ୱାଧୀନତା ପୃଷ୍ଠଭୂମିରେ କନିକା କୃଷକ ଆନ୍ଦୋଳନର ମୁଖ୍ୟ ଭୂମିକା ନେଇଥିବା ପ୍ରଜାନେତା ବିପ୍ଳବୀ ଚକ୍ରଧର ବେହେରାଙ୍କ 49ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଗାନ୍ଧୀ ଓ ଗୋପବନ୍ଧୁଙ୍କୁ ନିଜର ଆଦର୍ଶ ଭାବରେ ଗ୍ରହଣ କରି ସରକାରୀ ଚାକିରି ଛାଡ଼ି କନିକା ଅଞ୍ଚଳର ପ୍ରଜାମାନଙ୍କ ପାଇଁ ତତ୍କାଳୀନ କନିକା ରାଜାଙ୍କ ଅତ୍ୟାଚାରରୁ ମୁକ୍ତି ପ୍ରଦାନ କରିବା ପାଇଁ ବିପ୍ଳବୀ ଚକ୍ରଧର ସାଲିସବିହୀନ ସଂଗ୍ରାମ କରିଥିଲେ। ତାଙ୍କ ନେତୃତ୍ୱରେ ସଂଗଠିତ ହୋଇଥିବା ଆନ୍ଦୋଳନ ସମଗ୍ର ଭାରତରେ ପ୍ରଥମ କୃଷକ ଆନ୍ଦୋଳନ ହୋଇଥିଲା। ଏହି ମହାନ ବିପ୍ଳବୀ ନେତାଙ୍କ ଜନମାନସରୁ ଦୂରେଇ ଦେବା ପାଇଁ ମଧ୍ୟ ଅତୀତରେ ହୀନ ପ୍ରୟାସ କରାଯାଇଛି। ଫଳରେ ପରାଧୀନ ଯୁଗ ଅପେକ୍ଷା ସ୍ୱାଧୀନତାର ଯୁଗରେ ତାଙ୍କୁ ଅଧିକ ସମୟ ଜେଲରେ କଟାଇବାକୁ ପଡ଼ିଥିଲା। ବହୁ ଦାବି ଓ ପ୍ରତିବାଦ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ତାଙ୍କର ଏକ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏଥିସହିତ ଭଦ୍ରକ ଜିଲ୍ଲା ସଦର ଓ ଚାନ୍ଦବାଲି ବ୍ଲକରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ଲାଗି ଦାବି କରାଯାଇଛି।
ଚକ୍ରଧର ବେହେରା ଜଣେ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ପ୍ରଥମ ବିଧାୟକ ଥିଲେ। କନିକା ପ୍ରଜା ଆନ୍ଦୋଳନର ସେ ସାରଥୀ ଥିଲେ। ତାଙ୍କ ନେତୃତ୍ୱରେ କନିକାର ବୀରପୁତ୍ର ସେ। ତାଙ୍କର 49ତମ ଏଥର ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ। ଯେହେତୁ ଆମର ଗୋଲ୍ଡେନ୍ ଜୁବୁଲି ଆର ବର୍ଷ ପାଳନ କରାଯିବ, ମୋ ସୌଭାଗ୍ୟର କଥା, ମୁଁ ଯେହେତୁ ସେ କମିଟିର ସଭାପତି ଅଛି, ମୁଁ ଭାବୁଛି ଆରଥରକ ଆମେ ବଡ଼ କରୋନା ଯଦି ଆମର ଠିକ୍ଠାକ୍ ଚାଲିଲା, ଆମେ ଜାକଜମକ କରିବୁ ବୋଲି ଚିନ୍ତା କରୁଛୁ ଆଉ ଏଟାକୁ ରାଜ୍ୟସ୍ତରୀୟ ପ୍ରୋଗ୍ରାମ କରିବୁ ବୋଲି ଚିନ୍ତା କରୁଛୁ। ଆର ବର୍ଷକୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ବାବା ଆଖଣ୍ଡଳମଣି ଧାମୁରେଙ୍କ ପାଖରେ ପ୍ରାର୍ଥନା କରିବୁ, ଯେମିତି କରୋନା ଏଥର ମୁକ୍ତ ହେବ। ଆମେ 50ତମ ଶ୍ରାଦ୍ଧବାର୍ଷିକକୁ ପୁରା ଧୁମଧାମରେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ କମିଟି ତରଫରୁ।
ବିପ୍ଳବୀ ଚକ୍ରଧର ସ୍ମୃତି ସଂସଦର ସଭାପତି ସତ୍ୟାନନ୍ଦ ରାଉତଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ରବିନାରାୟଣ ଖିଲାର ଓ ଆଇନଜୀବୀ ଗିରିଧାରୀ ନାଥ ପ୍ରମୁଖ ଅତିଥିମାନେ ଯୋଗଦେଇ ବିପ୍ଳବୀଙ୍କ ସ୍ମୃତିଚାରଣ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।